ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ରାଜନୈତିକ ନେତାମାନେ ଗୁରୁତ୍ୱ ଦେଇଥାନ୍ତି, କାରଣ ଗ୍ରାମାଞ୍ଚଳର ଉନ୍ନତି ହେଲେ ସାରା ଦେଶର ବିକାଶ ହେବ। କିନ୍ତୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଏପରି କିଛି ଗ୍ରାମ ରହିଛି, ବର୍ଷ ବର୍ଷ ଧରି ଗ୍ରାମବାସୀ କରେଣ୍ଟ ଆସିବାକୁ ଅନାଇ ରହିଛନ୍ତି, କେବେ ଆଲୁଅ ଦେଖିବେ। କିନ୍ତୁ ସେମାନଙ୍କ ଆଶା ଓ ଭରସା କେବଳ ସ୍ୱପ୍ନରେ ରହିଯାଇଛି। ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ଭୟରେ ଗ୍ରାମରେ ତାଟି କବାଟ ପଡ଼ିଯାଏ। କିଛି ଲୋକ ଗ୍ରାମର ସୁରକ୍ଷା ଦେବା ପାଇଁ ଗ୍ରାମର ଦୁଇ ପାଖରେ ନିଆଁ ଜାଲି ବସିଥାନ୍ତି।
ଜାକୁବ ଶବର।
ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ସମସ୍ୟା ଆଜ୍ଞା ବହୁତ ସମସ୍ୟା ଅଛି। କରେଣ୍ଟ ଆସୁନି, କେତେ ଦାବି କଲେ ମଧ୍ୟ ଆସୁନି, ସରକାର ଗ୍ରହଣ କରୁନାହାନ୍ତି। ଆଉ ରୋଡ଼ ନାହିଁ, ରାସ୍ତା ବହୁତ କଷ୍ଟ। ଜଡ଼ି ଦିନକୁ ଆଉ ଚାଲି ପାରୁନି ଆମେ, ଚାରିପଟେ ପାଣି ଆସୁଛି, ଆଉ ପାଣି ଆଇଲା ବେଳକୁ ଆଉ ଯିବାକୁ କଷ୍ଟ ହେଇଯାଉଛି। ତାପରେ ଘର ନାହିଁ, ଇନ୍ଦିରା ଆବାସ କେତେ ସରକାର ଦେବେ କି ନାହିଁ, ସେଟା ଆପ୍ଲିକେସନ୍ ଦେଲେ ବି ଦାବି କଲେ ବି ଆସୁନି।
ଯେ କରେଣ୍ଟ ନଥିଲେ ତ ବହୁତ ଅସୁବିଧା ହଉଥିବ।
ବହୁତ ଅସୁବିଧା, ପିଲା ଯାକ ବାହାରେ ପଢ଼ୁଛନ୍ତି, ଆସିଲେ ବସିକି ରହୁଛନ୍ତି, ଆଉ କିଛି ଦୀପ ଜଳେଇଲେ ବି କିଛି ହଉନାହିଁ ସେଟା। ଆଉ ଏପଟେ ନିଆଁ ଜଳେଇକି ରହୁଛି, ସେପଟେ ନିଆଁ ଜଳେଇକି ରହୁଛି, ଆଉ କିଛି ବାହାରକୁ ଯିବାକୁ ଟିକେ ଭୟ ଲାଗୁଛି।
ହେଲେ ଜନ୍ତୁ ହେରିକା, ବନ୍ୟଜନ୍ତୁ ପାହାଡ଼ ଭିତରେ ରହିବା।
ହଁ, ରହୁଛି ଯେ ସାର୍, ସେ ଭୟରେ ତ ଆମ ଘରରୁ ରହୁଛି। ଆଉ।
ସୋରଡ଼ା ବ୍ଲକର 26 ଗୋଟି ପଞ୍ଚାୟତରୁ 10 ଗୋଟି ପଞ୍ଚାୟତର ଲୋକମାନେ ଉପାନ୍ତ ଅଞ୍ଚଳରେ ବସବାସ କରନ୍ତି। ପାହାଡ଼ ଜଙ୍ଗଲ ମଧ୍ୟରେ ଘର କରି ପରିବାର ସହିତ ରହିଥାନ୍ତି। ଏହି ଅଞ୍ଚଳରେ ଅଧିକାଂଶ ପରିବାର ଆଦିବାସୀ ଲୋକ। ଜାଗଳଜାତ ଦ୍ରବ୍ୟ ସଂଗ୍ରହ କରିବା ସହିତ ପାହାଡ଼ ଅଞ୍ଚଳରେ କାଙ୍ଗୁ, ଶୁଆ, ଜନା, କୋଳଥ, ମାଣ୍ଡିଆ ଚାଷ କରି ଜୀବିକା ନିର୍ବାହ କରନ୍ତି। ଏହି ଲୋକମାନଙ୍କ ପାଇଁ ସରକାର କିଛି ସ୍ଥାନରେ ଗ୍ରାମ ମଧ୍ୟରେ କଂକ୍ରିଟ ରାସ୍ତା ସହିତ କିଛି ସ୍ଥାନରେ ଘର ଯୋଗାଇଛନ୍ତି। କିନ୍ତୁ ଏହି ଅଞ୍ଚଳର ଲାଠିପଡ଼ା ପଞ୍ଚାୟତର ବାଲାଦୁ ଗ୍ରାମରେ 30 ପରିବାର 300ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ 60 ବର୍ଷ ହେଲା ବାସ କରନ୍ତି। କିନ୍ତୁ କରେଣ୍ଟ ଆଲୁଅ ସେମାନଙ୍କ ପାଇଁ ସାତ ସପନ। ବର୍ଷ ବର୍ଷ ଧରି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। 3 ବର୍ଷ ତଳେ ଗ୍ରାମରେ ଘରମାନଙ୍କୁ ସୋଲାର ଲାଇଟ୍ ଦିଆଗଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ 4 ମାସ ପରେ ସବୁ ଖରାପ ହୋଇଗଲା। ପରଦିନ ଦୁର୍ଦିନରେ ସମୟ କାଟୁଛନ୍ତି ଗ୍ରାମବାସୀ। ସେହିଭଳି ସରାବାଡ଼ି ପଞ୍ଚାୟତର ମଇସାପଦା ଗ୍ରାମରେ 20 ପରିବାର ଦୀର୍ଘ 17 ବର୍ଷ ହେବ ରହୁଛନ୍ତି। ଗ୍ରାମବାସୀଙ୍କ ଅବସ୍ଥା ନ କହିଲେ ସରେ। ବ୍ଲକ ପ୍ରଶାସନ ପାଖରେ କରେଣ୍ଟ ପାଇବା ପାଇଁ ବହୁବାର ଆନ୍ଦୋଳନ ଗୁହାରି କରିଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଗ୍ରାମକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ପ୍ରତିଦିନ ଯିବାକୁ ପଡ଼ିଥାଏ। ତାପରେ ବର୍ଷା ହେଲେ କଥା ସରିଲା। ଘର ପାଇନଥିବା ଯୋଗୁଁ ସବୁ ଘର ଛପର ଅଟେ। ସନ୍ଧ୍ୟା ହେଲେ କବାଟ ଦେଇ ସମସ୍ତେ ରୁହନ୍ତି, କାରଣ ଜଙ୍ଗଲ ଜନ୍ତୁଙ୍କ ଭୟ ଅଧିକ ରହିଥାଏ। କିଛି ଲୋକ ଗ୍ରାମରେ ନିଆଁ ଲଗାଇ ଜଗିଥାନ୍ତି। ପିଲାଙ୍କ ପାଠପଢ଼ା ସନ୍ଧ୍ୟା ହେଲେ ପୋଥି ବନ୍ଦ ହୋଇଯାଏ। କରେଣ୍ଟ ନଥିବାରୁ ଘରେ ଟିଭି ଲାଗେ ନାହିଁ। ଦେଶ ଦୁନିଆ ଖବର ଜାଣିବା ବହୁ କଷ୍ଟକର। ମୋବାଇଲ ଯୋଗ ହୋଇଥିଲେ ମଧ୍ୟ ମୋବାଇଲ ଥାଇ ମଧ୍ୟ ଚାର୍ଜ ହୋଇପାରୁନି। 2ରୁ 10 କିଲୋମିଟର ଗଲେ ଅନ୍ୟ ଗ୍ରାମରେ ମୋବାଇଲ ଚାର୍ଜ ହୋଇଥାଏ। ସେହିଭଳି ସିଦ୍ଧପୁର ପଞ୍ଚାୟତର ରଘୁନାଥପୁର ଗ୍ରାମରେ ମଧ୍ୟ 20 ପରିବାର କରେଣ୍ଟରୁ ବଞ୍ଚିତ। ଗ୍ରାମର 100 ମିଟର ଦୂରରେ କରେଣ୍ଟ ଯାଇଥିଲେ ମଧ୍ୟ ଲୋକମାନେ କରେଣ୍ଟ ପାଇପାରୁନାହାନ୍ତି। ପିଲାମାନେ ମଧ୍ୟ ଅନ୍ୟ ଗ୍ରାମରେ ରହି ପାଠ ପଢ଼ୁଛନ୍ତି।
ନାଁଟା କ'ଣ?
ଦେବକୀ ଗମାଙ୍ଗ ଆଜ୍ଞା।
କ'ଣ ସମସ୍ୟା ଅଛି ଗାଁରେ?
ଆମ ଗାଁରେ ନା ସବୁ ସମସ୍ୟା ହେଉଛି ଆଜ୍ଞା। ଆଉ କରେଣ୍ଟ ନାହିଁ, ଆଉ ରୋଡ଼ ନାହିଁ, ଘର ଦୁଆର ବି ନାହିଁ। କିଛି ଦେଖୁନାହାନ୍ତି ସରକାର। କୁଆଡ଼ୁ ଗଲେ ଦେଖିବେ ନା ନାହିଁ? ଗଲେ ହେଲେ ଶୁଣୁନାହାନ୍ତି ଆମର।
ସେ କରେଣ୍ଟ ନଥିବା ଯୋଗୁଁ ତ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବ।
ହଁ, ପିଲା ଯାକ କୁଆଡ଼େ ବୁଲା ସାଲେ ହେଲେ ହଉନାହାନ୍ତି।
କ'ଣ ଅସୁବିଧା ହେଉଛି?
ଘର ଯାକ ରହୁଛୁ ଆଉ ଦାବି ଜଡ଼େଇକି ଆଉ ନିଆଁ ଜଡ଼େଇକି ମଙ୍ଗରେ ସେ ମଙ୍ଗରେ ରହୁଛୁ। ଆଉ ବଡ଼ ଲୋକ, ପୁରୁଷ ଲୋକ କୁଆଡ଼େ ଯାଇପାରୁନାହାନ୍ତି। ଆଉ ଇଆଡ଼େ ଘର ଆକ ରହୁଛନ୍ତି। କୁଆଡ଼େ ବୁଲିବାକୁ ହେଲେ ତାଙ୍କେ ଆମକୁ ଛାଡ଼ିକି ତାଙ୍କେ କୁଆଡ଼େ ଯାଉନା ଭୟ ପାଇଁ ବୋଲିକି। ସେ ପାଇଁ ଆମର ଦରକାର କରେଣ୍ଟ ଆଉ ଘର ଆଉ ରୋଡ଼, ଦାଣ୍ଡ ରୋଡ଼ ଆଉ ରାସ୍ତାଘାଟ ଯାକ ଆମର ଦରକାର।
ଏହି ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଲାଗି ରହିଛି। ଅଧିକାଂଶ ସମୟରେ ଗ୍ରାମବାସୀ ସୋରଡ଼ା ବିଦ୍ୟୁତ ବିଭାଗର ଏସ୍ଡିଓ, ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜିଲ୍ଲାପାଳଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ବିଦ୍ୟୁତ ବିଭାଗର ଏସ୍ଡିଓ କହିଛନ୍ତି, ସେହି ଗ୍ରାମଗୁଡ଼ିକୁ ଅତିଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ। ଟେଣ୍ଡର କାମ ସରିଛି ଏବଂ ସର୍ଭେ ମଧ୍ୟ କରାଯାଇଛି। 2-3 ମାସ ମଧ୍ୟରେ କରେଣ୍ଟ ସଂଯୋଗ କରାଯିବ।
ସାର୍, ବିନୟ ଦଳର ସାର୍।
କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ସାର୍, ଗାଁ ବିଷୟ ସମସ୍ୟା ତ ବହୁତ କିଛି ଅଛି, କାହିଁକି ନା ଆମର ଘରଠୁ ଆରମ୍ଭ କରି ରାସ୍ତାଘାଟ, କରେଣ୍ଟ ଆଉ ବିଭିନ୍ନ ପ୍ରକାର ଆଲୋକର ପ୍ରୋବ୍ଲେମ୍ ରହିଥାଉଛି। କାହିଁକି ରାସ୍ତାଘାଟ ଦ୍ୱାରା ଆମେମାନେ ଯେକୌଣସି ସମସ୍ୟା ହେଲେ କି ଗର୍ଭବତୀ ମହିଳା କିମ୍ବା ଯେକୌଣସି ଜଣେ ପୀଡ଼ିତ ଅବସ୍ଥାରେ ଥିଲେ ଯିବାଟା ବହୁତ କଷ୍ଟ ହେଉଛି। କାହିଁକି ନା ଆମର ଦୂର ଦୂରାନ୍ତର ମେଡ଼ିକାଲ ବି ରହିଥାଉଛି, ଆଉ ଯିବା ପାଇଁ ଆମକୁ ପ୍ରାୟ 15-13 କିଲୋମିଟର ଏମିତି ପଡ଼ୁଛି ମେଡ଼ିକାଲ ଯିବା ପାଇଁ। କିନ୍ତୁ ଆମ ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ ଆମେ ଯାଇପାରୁନୁ। ତଥାପି ତାକୁ କଷ୍ଟମଷ୍ଟେ ନେଇଥାଉଛୁ ଏମିତି, ଆଉ ନାନା ପ୍ରକାର ସୁବିଧା ଅନୁସାରେ ଆମେ ନେଇଥାଉଛୁ ସାର୍।
କରେଣ୍ଟ କ'ଣ କରେଣ୍ଟ?
କରେଣ୍ଟ ଅନେକ ଦିଆହେଇଛି ସାର୍, ଦଖଲ ଦିଆ, ସରି, ଆମ ଫର୍ମ ଆପ୍ଲାଏ କରିଥାଉଛୁ, SDO ଏମିତି ଭଞ୍ଜନଗର ଯାଇଥାଉଛୁ, କେମିତି ବଡ଼ଗଡ଼ ଦେଇଥାଉଛୁ, ବାରମ୍ବାର ଦେଇଥାଉଛୁ। ତଥାପି ଆମର ଦାବିକୁ କେହି ଗ୍ରହଣ କରିପାରୁନାହାନ୍ତି ନା କ'ଣ, ନା ଦେଖୁନାହାନ୍ତି ନା କ'ଣ, ସେଇଟା ସରକାର କିଛି ବୁଝିପାରୁନି। ସେଇଟା ଟିକେ ତୁରନ୍ତ ଆମକୁ କରେଣ୍ଟର ଯୋଗାଯୋଗ କରିଦେଇଥିଲେ ଆମ ପାଇଁ ସୁବିଧା ହେଇଥାନ୍ତା।
ଆବାସ ମିଳିଛି?
ଆବାସ ଯୋଜନା ନାଇଁ ସାର୍, ଆମର ଆବାସ ଯୋଜନା ରହିଛୁ, ତଥାପି ଆମ ବର୍ଷା ଯୋଗୁଁ ଆମେ ବହୁତ ପ୍ରୋବ୍ଲେମ୍ ହେଇଥାଉଛି, କାରଣ ଆମ ଚପର ଯୋଗୁଁ ଉପରଠୁ ପାଣି ଗଳିଥାଉଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।